ଫାଇନାଲି ଆମେ ତ ମଣି ଦର୍ଶନ କରି ଆଇଲେ। ତ ଏଭନି ଘାଟରେ ସ୍ନାନ କରିବା ପାଇଁ, ତ କିଛି ପାଇପ୍ ସ୍ନାନ ପାଇଁ ତ ଉତ୍ତର ଦ୍ୱାର ସାଇଡ଼କୁ ଆସିଯାଇଛେ। ତ ଦେଖିପାରୁଥିବେ କିଛି ଏପରିକା। ମେନ୍ ଶିବଲିଙ୍ଗ ଦର୍ଶନ କରିବା ହେଉଛି। ଦେଖିପାରୁଥିବେ ଅଗ୍ନିକୁଣ୍ଡ ଘାଟ। ତ ବହୁତ ସାରା ଲୋକ ଏଇଠି ଅଛନ୍ତି। ତ ଆମ ମଣି ଦର୍ଶନ କରିବା ପାଇଁ ଚାଲିଗଲେନି। ତ ବହୁତ ସାରା ବି ଲୋକ ଯାଉଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଲୋକ ବି ଯାଉଛନ୍ତି। ତ ମନ୍ଦିର ପାଖକୁ ଯିବାକୁ ପଡ଼ିବ। ଆଉ ସେଠି 4ଟା, ଆକ୍ଚୁଆଲି ସେଠି କହିବାକୁ ଗଲେ 5ଟାରୁ 6ଟା ଭିତରେ ମଣି ଦର୍ଶନ ହୋଇଥାଏ। ତ ଚାଲନ୍ତୁ ଯିବା। ବହୁତ ସାରା ଲୋକ ଅଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ କିଛି ରାତି 4ଟାରେ କିଛି ଏମିତି ଦେଖାଯାଏ। ଦୁଇ ସାଇଡ଼ର ଦୋକାନ ସବୁ ବନ୍ଦ ଅଛି। ତ ଦେଖ ତ କିଛି ସୁନସାନ ଏରିଆ। ରାମନାଥ ସ୍ୱାମୀଙ୍କ ଟେମ୍ପଲ ମନ୍ଦିର, ଯାଇକି ରାମନାଥ ସ୍ୱାମୀ ଏଠି ପୂଜା ପାଇଥାନ୍ତି। ତ ସେଇଠି ଆମେ ଯିବା ମଣି ଦର୍ଶନ କରିବା ପାଇଁ। ଆକ୍ଚୁଆଲି ମଣି ଦର୍ଶନ ରାତିରୁ ଉଠିକି ଆସିବାକୁ ପଡ଼ିବ, ଲାଇନ୍ ଦେବାକୁ ପଡ଼ିବ। ତ 5ଟାରୁ 6ଟା ପର୍ଯ୍ୟନ୍ତ ତାର ଟାଇମ୍ ଅଛି, ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ତାର ଟାଇମ୍ ଅଛି। ତ ତାପରେ ଆଉ ମଣି ଦର୍ଶନ କରିହେବନି। ତ ଭିତରକୁ ଦର୍ଶନ କରି ଆସିଲା ପରେ ମୁଁ ଆପଣଙ୍କୁ କହିବି କେମିତି ଏକ୍ସପିରିଏନ୍ସ ରହିଲା ଆଉ କେମିତି କ'ଣ ଭିତରେ ଅଛି। ତ ଚାଲନ୍ତୁ। ବର୍ତ୍ତମାନ ମଣି ଦର୍ଶନ କରି ବର୍ତ୍ତମାନ ଆସୁଛେ। ତ ବର୍ତ୍ତମାନ ଆମେ ରାମେଶ୍ୱରମ ମନ୍ଦିର ଭିତରେ ଅଛେ। ତ ଚାରି ସାଇଡ଼ ଆମେ ବୁଲି ବୁଲି ଦେଖୁଛେ। ବର୍ତ୍ତମାନ ଟାଇମ୍ ହେଇଛି 5:30 ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର କଳା କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର। ତ ଏଇସବୁ ପିଲର ଦେଖିପାରୁଥିବେ ନା, ଏସବୁ ପିଲର ଟୋଟାଲ 1111 ପିଲର ଅଛି। ତ ବର୍ତ୍ତମାନ ଆମେ ମଣି ଦର୍ଶନ କରି ଆଇଲେ, ବହୁତ ଖୁସି ଲାଗିଲା। ତ ସେଟା ମେନ୍ ଶିବଲିଙ୍ଗ ଯେ କୁହାଯାଏ, ଯିଏକି ରାମନାଥ ସ୍ୱାମୀ ମନ୍ଦିର ଲିଙ୍ଗ, ତ ତା ସାଇଡ଼୍ରେ ଅଛି ସ୍ଫଟିକ ଲିଙ୍ଗ। ତ ଚାରି ସାଇଡ଼୍ରେ ଯେ ଦୀପ ଜଳୁଛି ନା, ସେଇ ଦୀପରୁ ସେଟା ଚମକୁଛି, ସେଇ ମଣି ଦର୍ଶନ ଯେଟା କୁହାହୁଏ, ସେଇଥିପାଇଁ ତାର ନାମ ମଣି ଦର୍ଶନ କୁହାହୁଏ। ତ ମନ୍ଦିର ଭିତରୁ ତ ରାମନାଥ ସ୍ୱାମୀଙ୍କ ଯେଉଁ ମନ୍ଦିର କିଛି ଏପରିକା ଦେଖାଯାଏ, ଦେଖିପାରୁଥିବେ। ତ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଦକ୍ଷିଣ ଦ୍ୱାର ଆଉ ଏଇଟା ହେଉଛି ପୂର୍ବ ଦ୍ୱାର। ତ ସେଇ ଯେ ଦ୍ୱାରଟା ଦେଖିପାରୁଛେ ନା, ସେଇ ଦ୍ୱାରଟା, ତ ସେଇ ଦ୍ୱାରରେ ସାଇଡ଼୍ରେ କି ଇଏ ହୁଏ, ମୁଁ ତ 22 କୁଣ୍ଡ ସ୍ନାନ ହୋଇଥାଏ। ସେଇ ମନ୍ଦିର ସାଇଡ଼୍ରେ 22 କୁଣ୍ଡ ସ୍ନାନ ହୋଇଥାଏ। ତ ଗାଇସ୍, ଫାଇନାଲି ଆମେ ମଣି ଦର୍ଶନ କରି ଆଇଲେ। ତ ଏବେ ରୁମ୍ରୁ ଯାଇ ଡ୍ରେସ୍ ଚେଞ୍ଜ କରିବା, ତାପରେ ଯାଇ ଯିବା ଅଗ୍ନି ଘାଟ ଦେଇକି ସେଠି ସ୍ନାନ କରିକି 22 କୁଣ୍ଡକୁ ଯିବା ସ୍ନାନ କରିବା ପାଇଁ। ତ ସେ ମୁଁ ଆସିଯାଇଛି ଅଗ୍ନିଘାଟରେ ସ୍ନାନ କରିବା ପାଇଁ। ତ କିଛି ଏପରିକା ଦେଖାଯାଏ, ତ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ଅଗ୍ନିଘାଟ। ତ ବହୁତ ସାରା ଲୋକ ଏଇଠି ଆସିଛନ୍ତି ସ୍ନାନ କରିବା ପାଇଁ। ତ ଫାଇନାଲି ମୁଁ ବି ଆସିଛି ଏଠି ସ୍ନାନ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଏଠିକା ବିଷୟରେ। ତ କିଛି ଏପରିକା ଦେଖାଯାଏ ଅଗ୍ନିଘାଟ। ଅଗ୍ନିକୁଣ୍ଡ ଏଥିପାଇଁ କୁହାଯାଏ ଯେ କି ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଯେତେ ଆସିଥିଲେ ନା, ତ ରାବଣ ଥିଲେ ବ୍ରାହ୍ମଣ ଥିଲେ, ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ବ୍ରହ୍ମହତ୍ୟାର ଅଭିଶାପ ଲାଗିଥିଲା। ତ ସେଥିପାଇଁ ପ୍ରଭୁ ଶ୍ରୀରାମ ଏଇ ଘାଟରେ ଆସି ସ୍ନାନ କରିଥିଲେ ଆଉ ପାପରୁ ମୁକ୍ତି ହେଇଥିଲେ। ସେଥିପାଇଁ ଏଇ ଘାଟର ନାମ ହେଉଛି ଅଗ୍ନିଘାଟ। ତ ଆଉ ମାତା ସୀତା ଆଉ ପ୍ରଭୁ ଶ୍ରୀରାମ ଦୁଇ ଜଣ ମିଶି ଏଇ ଘାଟରେ ମାଟି ଦେଇକି ଶିବଲିଙ୍ଗ ବନେଇଥିଲେ। ତ ଏବେ ସେଇ ଶିବଲିଙ୍ଗ ରାମନାଥ ସ୍ୱାମୀ ଭାବରେ ପୂଜା ପାଇଥାନ୍ତି ଏଇ ରାମେଶ୍ୱରମରେ। ତ ଏମିତି କିଛି କିଛି ହେଲା ଏଠିକାର ତ ଘାଟର କିଛି ନାମ। ତ ଦେଖିପାରୁଥିବେ, କିଛି ଏପରିକା ଦେଖାଯାଏ। ତ ଏବେ ଆମେ ଯିବା ଅଗ୍ନିଘାଟରେ ସ୍ନାନ କରିବା, ତାପରେ ଯିବା 22 କୁଣ୍ଡ ସ୍ନାନ କରିବା ପାଇଁ। ତ ଚାଲନ୍ତୁ, ତ ଏବେ ଅଗ୍ନିକୁଣ୍ଡରେ ସ୍ନାନ କରିବା, ତ ଡୁବକି ଲଗେଇବା। ତ କିଛି ଏପରିକା ଦେଖାଯାଏ ଅଗ୍ନିକୁଣ୍ଡ ଘାଟ, ଅଗ୍ନିଘାଟ। ତ ଦେଖିପାରୁଥିବେ। ଆଉ ଏମିତି ମାନାଯାଏ କି ଯେତେବେଳେ ରାବଣ ମାତା ସୀତା ଲଙ୍କାରୁ ଯେ ଆସିଥିଲେ ନା, ତାଙ୍କର ସତ୍ୟତା ସାବିତ କରିବା ପାଇଁ ଏଇ ଘାଟରେ ତାଙ୍କର ଅଗ୍ନି ପରୀକ୍ଷା ଦେଇଥିଲେ। ତ ସେଥିପାଇଁ ବି କୁହାଯାଏ ଏଟାକୁ ଅଗ୍ନିଘାଟ। ତ କିଛି ଏପରିକା ତ ଚାଲନ୍ତୁ, ଏବେ ଆମେ ଡୁବକି ଲଗେଇବା ଅଗ୍ନିଘାଟରେ। ଟିକେ ସମ୍ଭାଳିକି ଚାଲିବାକୁ ପଡ଼ିବ, କାହିଁକି ନା ଏ ଘାଟରେ ନା ବହୁତ ସାରା କପଡ଼ା ପତ୍ର ବହୁତ କିଛି ଅଛି। ତ ସମ୍ଭାଳିକି ଚାଲିବାକୁ ପଡ଼ିବ। ତ ଏକା ଅଛି, ସେ ସାଇଡ଼ରେ ମୁଁ ବ୍ୟାଗ୍ ରଖିଦେଇକି ଆସିଛି। ତ ସେଠି ନୂଆ କପଡ଼ା ଅଛି। ତ ଚାଲନ୍ତୁ, ଡୁବକି ଲଗେଇବା। ପୁରା ଲୁଣି ପାଣି ଏଟା। ସେ ସାଇଡ଼୍ ଦେଖିପାରୁଥିବେ, ବହୁତ ସାରା ବୋର୍ଡ଼ ଅଛି। ଦେଖିପାରୁଥିବେ, ସେ ସାଇଡ଼୍ରେ ବହୁତ ସାରା ବୋର୍ଡ଼ ଅଛି। ଏମିତି କିଛି ଅଗ୍ନି ଘାଟ ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଲୋକ ନା ଏଠି କଣ କହନ୍ତି ଭୁଲି ଯାଉଛି, ଓ ପିଣ୍ଡ ଦିଅନ୍ତି, ସରି। ଏଠି ବହୁତ ସାରା ଲୋକ ଆସି ଏ ଘାଟରେ ପିଣ୍ଡ ଦିଅନ୍ତି। ବହୁତ ସାରା କପଡ଼ା ପତ୍ର, କପଡ଼ା, ଯୋଉ ମାଟି ହାଣ୍ଡି, ଭଙ୍ଗା ମାଟି ହାଣ୍ଡି ସବୁ ପକେଇଛନ୍ତି।
ଡୁବକି ମାରିଛି, ଆଉ ବେଳେ ଡୁବକି ମାରିବା, ତାପରେ ଯିବା। ତ ଏବେ ଅଗ୍ନିଘାଟରେ ଡୁବକି ମାରି ସାରିଛି, ସ୍ନାନ କରିସାରିଛି। ଏବେ କଥା ଯିବା 22 କୁଣ୍ଡ ସ୍ନାନ ପାଇଁ। ତ ଚାଲନ୍ତୁ। ସମ୍ଭାଳିକି ଚାଲିବାକୁ ପଡ଼ିବ, କାହିଁକି ନା ଆମର ଯେ ମାଟି ହାଣ୍ଡି ଯୋଉ ଭାଙ୍ଗିକି ପଡ଼ିଛି ନା, ତ ଗୋଡ଼ କାଟି ଯାଇ ବି ପାରେ। ଠିକ୍ ଅଛି, ତ ସମ୍ଭାଳିକି ଚାଲିବାକୁ ପଡ଼ିବ। ତ ଏଇଠି ମୁଁ ରଖିଛି ମୋର ବ୍ୟାଗ୍। ଦେଖିପାରୁଥିବେ, ବହୁତ ସାରା ଲୋକ ଏଇଠି ଶ୍ରାଦ୍ଧ ବି ଦେଉଛନ୍ତି। ଏମିତି କିଛି ଥାଏ ଅଗ୍ନିଘାଟ, ମୁଁ ଆପଣଙ୍କୁ ପୁରା ଦେଖାଉଛି। ତ ଏବେ ଆମେ ଯିବା 22 କୁଣ୍ଡ ସ୍ନାନ କରିବା ପାଇଁ। 6:30, 7ଟା ପାଖାପାଖି ଯାଇଛି। ତ ଦେଖିପାରୁଥିବେ, ତ କିଛି ଏପରିକା ଦେଖାଯାଏ ରାମନାଥ ସ୍ୱାମୀଙ୍କର ମନ୍ଦିର, ଯିଏକି ଏଇଟା ହେଉଛି ଇଷ୍ଟ ଗେଟ୍। ତ ଏ ସାଇଡ଼୍ରେ ତ ମେନ୍ ଦର୍ଶନ ହେବ। ତ ଆଉ ଗୋଟେ ଉତ୍ତର ସାଇଡ଼୍ରେ ଯେଉଁ ଗେଟ୍ ଅଛି, ତ ସେ ସାଇଡ଼୍ରେ 22 କୁଣ୍ଡ ସ୍ନାନ ହେବ। ତ ଚାଲନ୍ତୁ, କିଛି ଏପରିକା ସକାଳର କିଛି ଭ୍ୟୁ ରହୁଛି। ଆମେ ଆସି ପହଞ୍ଚି ଯାଇଛୁ 22 କୁଣ୍ଡ ସ୍ନାନ ପାଇଁ। ତ ଉତ୍ତର ଦ୍ୱାର ସାଇଡ଼କୁ ଆସିଯାଇଛେ। ତ ଦେଖିବା ତ କିଛି ଏପରିକା ରହିଥାଏ। ତ ଉପରେ ଏମିତି ଟେଣ୍ଟ ସାଇଡ଼ ବାନ୍ଧା ହେଇକି ଅଛି, କାହିଁକି ନା ଏଠି ବହୁତ ଜାଗାରେ ଖରା ହେଇଥାଏ। ତ ସେଥିପାଇଁ ମତଲବ ଶ୍ରଦ୍ଧାଳୁମାନଙ୍କୁ କିଛି କଷ୍ଟ ନ ହେବା ପାଇଁ ଏମିତି କିଛି ଟେଣ୍ଟ ବନା ହେଇଛି। ଆଉ ସେଠି ଦେଖିପାରୁଥିବେ ନା, ସେଇଟା ହେଉଛି ଏଣ୍ଟ୍ରି ଦ୍ୱାର, ଯିଏକି 22 କୁଣ୍ଡ ଏଣ୍ଟ୍ରି ଦ୍ୱାର। ତ ଆମେ ଯିବା ସେଠି, ଲକର ରୁମ୍ରେ ବ୍ୟାଗ୍ ରଖିବା, ତାପରେ 22 କୁଣ୍ଡ ସ୍ନାନ ପାଇଁ ଯିବା। ତ ଚାଲନ୍ତୁ, ସେଠି 22 କୁଣ୍ଡ ସ୍ନାନ ପାଇଁ 25 ରୁପିଜ୍ କରି ଟିକେଟ୍ ଲାଗିବ। ତ ଏଠି ଆମ ବ୍ୟାଗ୍ ନେଇ ଆସିବା ସାଥିରେ ନୂଆ କପଡ଼ା ସେଟା ରଖିବା ଆଉ 22 କୁଣ୍ଡ ସ୍ନାନ କରିବା ପାଇଁ ଯିବା। ଫାଇନାଲି ଆମେ ତ 22 କୁଣ୍ଡ ସ୍ନାନ କରି ଆସି ଡ୍ରେସ୍ ଚେଞ୍ଜ କରିଦେଇଛେ। ତ ଏବେ ମେନ୍ ଦର୍ଶନ କରିବା ପାଇଁ ଯାଉଛେ, ଯିବା। ତ ମେନ୍ ଯେଉଁ ଶିବଲିଙ୍ଗ, ଯେଉଁ ରାମନାଥ ସ୍ୱାମୀଙ୍କ ଦର୍ଶନ କରିବା, ତାପରେ ରୁମ୍କୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏ ସାଇଡ଼୍ କିଛି ଏମିତି, ଏ ସାଇଡ଼୍ରୁ ଆଇଲେ 22 କୁଣ୍ଡ ସ୍ନାନ କରିକି। ତ ବର୍ତ୍ତମାନ ଏବେ ଯାଉଛୁ ମେନ୍ ଶିବଲିଙ୍ଗ ଦର୍ଶନ କରିବା ପାଇଁ ରାମନାଥ ସ୍ୱାମୀଙ୍କ। ତ ଚାଲନ୍ତୁ ଯିବା। ତ ଇଷ୍ଟ ଗେଟ୍ ସାର୍ ଅଛି, ତ ଏ ସାଇଡ଼୍ରୁ ତ ରାଇଟ୍ ନେବାକୁ ପଡ଼ିବ, ତ ସେଠି ଯାଇକି ଦର୍ଶନ କରିବାର ଅଛି। ତ ଚାଲନ୍ତୁ। ଫାଇନାଲି।